ଉନ୍ନତ କଲେ ଜାନକୀ ପଟ୍ଟନାୟକ। ଆମେ 500 ଏକର ଜମି ସେଥିରେ ମିଶେଇଲୁ, ଲ୍ୟାଣ୍ଡ ସଫାରି କଲୁ ରାଜୀବ ଗାନ୍ଧୀକୁ ଆଣି, ଟାଇଗର ସଫାରି କଲୁ, white tiger safari, black tiger safari, ଅନ୍ୟ ଜୀବଜନ୍ତୁ ଆଣି ନନ୍ଦନକାନନକୁ ବଢ଼େଇଲୁ। ନନ୍ଦନକାନନ ଅପୂର୍ବ ଚିଡ଼ିଆଖାନା ଏବଂ ନିଃସଙ୍ଗ ପ୍ରାଣୀମାନଙ୍କୁ ସାଥୀ ଅନ୍ତର୍ଜାତୀୟ ସ୍ତରରୁ ଗୁଣ୍ଡୁଚି ମାଙ୍କଡ଼, ନାଲି ହାତିଆ, ତାରାମିଟ୍ ଜୀବଜନ୍ତୁ ଆଣି ଛାଡ଼ିଛି, ଗଣ୍ଡା, ଓଟ ପକ୍ଷୀ ବାହାର ରାଜ୍ୟରୁ ଆଣି ଛାଡ଼ିଛି ଏବଂ ଲ୍ୟାଣ୍ଡସ୍କେପ୍ ଉନ୍ନତିକରଣ କରାଯାଉଛି ଜୀବଜନ୍ତୁ ରଖିବା ପାଇଁ। ସେଡ୍, ରାସ୍ତା, ଇଲେକ୍ଟ୍ରିକ୍, ପିଇବା ପାଣି, ରାତିରେ ବୁଲି ପାରିବେ, ଜୀବଜନ୍ତୁ ଦେଖିପାରିବେ, ସେ ସବୁ ଲାଇଟିଂର ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥା। ଏବଂ ଖାଲି ସେତିକି ନୁହଁ, ଏଇ ଯେଉଁ ଆମେ ନନ୍ଦନକାନନ ଭିତରେ ଉନ୍ନତିକରଣ ପାଇଁ 2 ମସିହା ପର୍ଯ୍ୟନ୍ତ ନୂତନ ମାଷ୍ଟର ପ୍ଲାନ୍ 2040 ପର୍ଯ୍ୟନ୍ତ କରାଯାଇଛି। ସେଣ୍ଟ୍ରାଲ ଜୁ ଅଥରିଟି ପାଖକୁ ଯାଇଛି, ରେକମେଣ୍ଡେସନ୍ ହେଇଛି। ସେ ପରମିସନ୍ ଦେଇଦେଲା ପରେ ଝୁଡ଼ଙ୍ଗଗଡ଼ ସଂରକ୍ଷିତ ଜଙ୍ଗଲ, କୃଷ୍ଣନଗର ସଂରକ୍ଷିତ ଜଙ୍ଗଲକୁ ହାରାହାରି 6046 ହେକ୍ଟର ଜମି ବାଉଣ୍ଡରୀ କାମ ଚାଲିଛି, ତାର ଉନ୍ନତିକରଣ କରାଯିବ। ଏବଂ ଯେଉଁ ହ୍ରଦ ଗୁଡ଼ାକ ଅଛି ଚାରିପାଖେ, ତାର ଉନ୍ନତିକରଣ ଚାଲିଛି, ତାର କରାଯିବ। ଗୋଟେ ଆମର କରାହେଇଛି 40 କୋଟି ଖର୍ଚ୍ଚ କରିକିରି, ମାନେ ଷ୍ଟାଣ୍ଡ, ଗାଡ଼ି ରହିବ, ମୋଟରସାଇକେଲ ରହିବ, ସବୁ ରହିବ, ଅଣ୍ଡରଗ୍ରାଉଣ୍ଡରେ ରହିବ, ତଳେ ରହିବ, ଉପରେ ରହିବ। ଏହାର ଗୋଟେ ଆଧୁନିକୀକରଣ କରି ନନ୍ଦନକାନନକୁ ପୃଥିବୀ ଇତିହାସରେ ଗୋଟେ ରହିବ ଲେଖା ଦେବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ।
5ଟି ସଚିବଙ୍କ ନାଁରେ ପ୍ରସଙ୍ଗ ଉଠିଲେ ଗୃହ ମୁଲତବୀ କରାଯାଉଛି।
କାଲିଠୁ।